ସମ୍ବଲପୁରୀ କଥାନି ୱିଥ୍ ଆର.ଜେ କେକେ।
କଥାନିର ନାଁ ବଦିଆଁ, ଲେଖିଛନ୍ ସୁଶାନ୍ତ ଶତପଥୀ। ସୁଟୁ ମରିଗଲାନ ବଏଲେ ଆଜ୍ଞା। ଧୁରକୁଟା ଖରା, ଛତା ନାଇଁ। ଉର୍ମାଲେ କେତେ ହେଲେ ଢାପି ହେବା ତାଲୁ। ଇନ୍ତେଇ ଦେଖୁନ୍ ଦେଖୁନ୍ ପାଇନ୍ତି ବେଲା ହେଲାନ। ଭୁକେ ସଭେ ଖଲବଲେଇ ଗଲେନ। ବଢ଼େ ନାଲା ବନୁଛେ। ବୁଢ଼ୀ ମାଲୁ ଝରେଇର ଘୁଟୁର ଗୌଚର ତ କାଡ଼ା ନାଲା ବନା ଜେଇ ଅନ୍ ଆଜ୍ଞା। ଲୁଙ୍ଗ ଲୁଙ୍ଗ ହେଉଛନ୍ ପଛେ ଠିକାଦାର ଆର୍ ମୁନ୍ସି। ରେଡ଼ି ଟେକି ଟେକି ଆଜ୍ଞା ବୀର ବାହାନ ଚଢ଼େଇ କରି ଚୁହ୍ନା କଥାନି ରଜା ବାଗିର ସୋଲୋ ସୋଲୋ ଚାଲୁଛନ୍ ରନ୍ଧା ବଢ଼ା ଠାନକି। ରନ୍ଧାଶାଲର ପାଖ ପାଖ ହେଲେ କି ଏତକର ଠିକାଦାର ବାବୁ ତାକର ପୌରବି ଦେଖାଲେ। ଆରେ ବାଢ଼ରେ ପିଲେ, ଆଜ୍ଞା ପରେ ଭୁକେ ହେଲେ ନ। ହୁଁ, ଜଲ୍ଦି ବାଢ଼। ଗୁରୁ ଯେନ୍ତା ହକାରି ନେଲେ କି ଲଟକି ପଡ଼ଲେ ଚେଲା ଚରପଟ। ଘାକେ ବାଢ଼ି ନେଲେ ସବ୍। ସର୍ଗି ଖଲିନା ଛେଲ ତୁନ୍ ନଖଝୁଲିଆ ପାକ୍ ହମା ହେଇ ଦନ୍ତି ବସଲେ ଆଜ୍ଞା। ଠୁଙ୍ଗୁରି ଠେସ୍ନୁ କୁଟି ନେଲେ। ଓଫ କରି ପକାଲେ ଦୁଇ ଚାରିଟା ଢେକାରି। ବିଶାଲ ଘରର ମୁଡ଼ା ତରା ଆମ୍ବୁନ୍ଧେ ମୁଠେଇଥିର କାଏଁ ଯେ ଉଲେ ବୋଲଥିଲା ଭାଲୁ। ଭାଲୁ ବଏଲେ ଆମର ଏଇ ଯେନ୍ ଠିକାଦାର ହୋ, ମାନେ ତାର ମା ଚାଉଲ କୁଚନି କଲା ବେଲେ ପାହାଡ଼ ଲହକି କରି ହୀରାକୁଦ ବନ୍ଧା ତରା ସହରକେ ଗଲା ବେଲେ ଭାଲୁ ଗାଡ଼େ ଇତାକେ ଜନ୍ମ ଦେଇଥିଲା ବୋଲି ନାଁ ପାଇଥିଲା ଭାଲୁ। ଲାଇବାନ ସାଙ୍ଗେ ମକର ମକର ଡକା ହକା ଭାଲୁର ମା ସ୍ନେହ ସଂସେଥି ବଏଲା, ଦେଖ ତ ହୋ ମକର, ପିଏ ଖୋଇ ଆୟତେ ରଖି ଜାନଲା ନ ଲୁକ୍କୁ, ଇତାକର ହେତୁରୁ କାଏନ ମାଲ ଥୁଡ଼େ ମିଲସି। ଖରା ମାସର ଠାର ବେଲାନିର ବହୁଲିଆ ପବନ। ଆଜ୍ଞା କଟା ବଛା ବାଲକର ଜରି ବସ୍ତା ପାଲ ତରେ ଉଲ୍ଲୁନ ଉଲ୍ଲୁନ ଘେଟରେଇ ବସଲେ। ଘଡ଼େ ନୁହେଁ କି ଛନେ ନୁହେଁ, ଦେଖୁନ୍ ଦେଖୁନ୍ ବେଲ ବୁଡ଼ି ବସଲା। କେନ୍ତା କରସି ବୋଲି ଭାଲୁ ଗୁଣଲେଇ ହେଲା କେତିନି କେତେ। ଆଜ୍ଞା ଯେ ଝୋଲ ଖୋଲ ମାତିଛନ୍, ଉଠାଲେ ବି ମଲୁ। ବନେ ଘାଏ ଗଲା ହାଇପାରି ଆଜ୍ଞା ଉଲ୍ଟି ମୁରି ହେଇ ଉଠିଲେ। ଉଠୁନ୍ ସାର୍ ହରବରାଲେ। ଚାହା ଟିକେ ପିମା ବୋଲି ଭାଲୁ ରପଟି ବସୁଥିଲା ହାଲହୁଲିଆ ଇଟଲା ଚୁଏଲକୁତି। ଆଜ୍ଞା ମନା କଲେ। ବଏଲେ, ତମେ ତ ତାହାକୁ ଜାନିଛ, କେଡ଼େ ଖରଖରି। ଛାଡ଼ ଯେ ଭାଲୁ ବାବୁ, ଶୁନ ତ, ମୁଇଁ ଛେଲ ମୁଡ଼ଟା ନେତି ହୋ। ସକାଲୁ ସକାଲୁ ଉଠୁନ୍ ସାର୍ ଅଶାନ୍ତି ବନେଲେ ଲାଗି କହ ତ। ଫ୍ରିଜ୍ ଭିତରେ ମୁଡ଼ଟାକ ଭରି ନେଲେ ମ୍ୟାଡ଼ାମ ଉଠୁନ୍ ସାର୍ ଫ୍ରିଜ୍ ଖୋଲବେ କି ଦେଖିବେ, ତାକର ପାରା ଆଉ ନାଇଁ ଚଢ଼ି ପାରତା ବଲ ତ। ଭାଲୁ ମହା ଔଷଧ ହେଇ ବଏଲା, ଇଟା ଗୋଟେ କଥା କାଏଁ ଆଜ୍ଞା, ଆପଣ ମ୍ୟାଡ଼ାମ ଲାଗି ପରେ ନେବେ, ଇଟା ମୋର୍ ଭାଗ୍ୟ ଏ, ଛେଲ ପଟକ ବି ମୁକ୍ତି ପାଇଯିବା। ଲାଗି ପଡ଼ଲେ ଚେଲା ଚରପଟ। କାହିଁ ସେଲପତର ଡାବି ଡୁବା କରି ଜରିଟାକେ ଭରି ଫଟଫଟି ଡିଗିନେ ଭରି ନେଲେ। ଆଜ୍ଞା ଆର୍ କାଏଁ କହେତେ, ଏକ ମୁହାଁ ହେଇ ଗାଡ଼ି ଷ୍ଟାର୍ଟ କଲେ ଆର୍ ଭାଗ ଗଦବଦ। ଇନୁ ଯିବେ ଫେନ୍ 40-50 କିଲୋମିଟର ଧୁରିଆ। ଝିକାରି ମେଲୁଛେ ଚାରିକୁତି ପହଞ୍ଚି ଗଲେ କଲୋନୀର ଡେରା ଘରେ। ତାର ଜାଲିଥିନ ବେଟେନ୍ ପିଟା ଟାଟ୍ ଖଡ଼ଖଡ଼ କଲେ। ମ୍ୟାଡ଼ାମ ଆଇଲେ ଲଟପଟ ଝୁମରେ ଆଗରୁ କଲ୍ଟେ କରିଥିଲେ ବୋଲି। ଗେଟ୍ ଖୋଲିକରି ଫେର୍ ଗଲେ ଆର୍ ଗଦି ନ ଡାକି ହେଲା ଲେଖେ ରଜୋ କଲା ଗଦେଇ ହେଲେ। ଇ ବିଚରା ଭିଲ୍ ଟାଇଟ୍ କବାଟଟା ଖାପି କରି ମାଲ ପଡ଼ା ସୁରେ ଛାପକି ତାମିଡ଼ି ଛେଲମୁଣ୍ଡଟାକ ଫ୍ରିଜ୍ ନେ ଭରି ନେଲେ ଆର୍ ଖଟେ ହାମା ହେଇ ଶୁଇଲେ। ରାତ ପାଇ ବସଲା। ମ୍ୟାଡ଼ାମ ସବୁଦିନ କୁକୁରା ଡକାନୁ ଉଠସନ୍। ଉଠିକରି ପହଲା ବାଟମୁହର ଟଗର ବୁଟାନୁ ସେ ପିଚୋ ପିଚୋ ଟଗର ଫୁଲ ଦିରାକ ତୁଲି ଆନସନ୍। ତାକର କଲୋନୀ ନ ପରେ ରେସ୍ ଫୁଲ ଚୋର। ଆଉ ଜେଇ ଆଜ୍ଞା ବୋଲସନ୍, ନେଲେ ଭିଲ୍ ତମେ କିଛି ନାଇଁ କହେବ, ଉପରର ଆଜ୍ଞାମାନଙ୍କର ମ୍ୟାଡ଼ାମ ମାନେ ହେଇଥିଲେ ତାକର ଲୋକକେ କହିନେଲେ ମୋତେ ଫେର୍ ଅଫିସ୍ ନ ଚେପାବେ। ହେଥିର୍ ଲାଗି ଉଠୁନ୍ ସାର୍ ଇଟା ପହେଲା କାମ। ଆଜ୍ ଭିଲ୍ ଉଠଲେ ଆର୍ ଫୁଲ ଦିରାକ ସଙ୍କଲି ଆନଲେ। ତାରପରେ ଚାହା ବନାବାର୍କେ ଗୁରସ୍ ବଲି ଫ୍ରିଜଟାକ ଖୋଲିଲେ। ଖୋଲି ନେଲେ କି ଚାଉଁକେଲା ଗଗାଲେ ଆର୍ ପଛଫଲିଆ ଢୁଲ କରି ପଡ଼ଲେ। ସକାଳ ଧର୍ମ ହୁଆ ହୁଟା କିକଲି ବୁବଲି। ଜେଇ ଆଜ୍ଞାଙ୍କର ମ୍ୟାଡ଼ାମ ମରିଗଲେ। ସବୁଆଡ଼େ କଲୋନୀ ସାରା ଇ ଗୁଟେ ଚର୍ଚ୍ଚା। ଭାଲୁ ବି ହାଜର ହେଇଗଲା ଘାକେ ଗାଁର ଦେହେରି ଜଣକେ ଧରିକରି। ଫୋନ୍ କରି ଆଜ୍ଞା କହିଥିଲେ ଭାଲୁକେ ଗାଁନୁ ଗୁନିଆଟେ ଧରିକରି ଆଏବାକେ। ମ୍ୟାଡ଼ାମ ଅଚାନକ ଅଚେତ ହେଇଯାଇଛନ୍। ଭାଲୁକେ ଦେଖିକରି ହେଁକି ଦେଇ ଦେଇ କେତିନି କେତେ କାନ୍ଦଲେ ଆଜ୍ଞା। ଲାଗି ପଡ଼ଲା ଦେହେରି ଫୋକା ଝରାଥିନ। ସବୁ କଥା ଉତରୁ ଫ୍ରିଜ୍ ନୁ ଯେହେତୁ ଘଟିଛେ ଏଡ଼େ କଥା, ଦେହେରି ସେନକେ ଗଲା। ପଡ଼େଇ ଦେଖିଲା ଫ୍ରିଜଟାକ, ଗଖେ ଛେଲମୁଡ଼ ଝୁଲୁଛେ ଜିପ୍ଟାକ। ବେଜି ଉତରି ଗଲାର ଦେହେରି। କଲେ କଲେ ଭାଲୁକେ ଆସି ବଏଲା, ଗୁଞ୍ଜେନ ବାଇକେ ଦେଇଥିଲେ ହୋ ଇ ଛେଲଟାକୁ ଆମର ଗାଁର ଦାସ ଘରେ। ଦୁଆଁ ଛିଡ଼େ ରାତି ପଲାଲା କେନକେ ନେଇ ପାଇଲୁ, ତୀର ଫପା ହିଁ ନୁରନୁ, ଇଟା କାହୁଁ ଆଇଲା ଇନକେ? ଭାଲୁ ବଏଲା, ଗୁର୍ହା ତୋର ଦେହେରି ସାଜୁ ବାଜୁ ଚିମଟା ଫିମଟା, ମ୍ୟାଡ଼ାମକେ ଭୂତ ପ୍ରେତ ନସେନ ପଗେନ ନେଇ ଲାଗି, ଡାକ୍ତର ଦେଖା ବଲ, ଆ ପଲାମା ବାଟେ ତତେ ସବୁ କଥା କହେମି। ଯେଇ ଆଜ୍ଞା ଜୁହାର ଭେଟ ହେଇକରି ତ ମେଲି ନେଲେ ଦୁହେଁ। ହେଲେ ଭାଲୁ ଭାବୁଛି, ମୁଇଁ ତ ମନସିକେ ଛେଲ ପଟେ ଆନବାର୍କେ 6000 ଟଙ୍କା ଦେଲି, ସେ ଇ ବଦିଆଁ ବୁକା ଦେଖ ତ ଦେହେରି ପିଲା ଭକି ନେଲା ମା, ତାର ବଲିଟାକ କି ଛଡ଼େଇ ନେଲା।
ଆର୍ କାହାର ଉପରେ ପଡ଼ଲା? ଧାଙ୍ଗରି ମାହିଜିଟେ ବୋ। ମନସି ଘରେ ଗଖେ ତାଲା ଝୁଲୁଛେ। ପରା ଲୋକକେ ବଏଲେ ସେ ତ କୁଟୁମ ଧରିକରି ପଲାଲା, ଆଉ ନେ ଆସେ ବୋଲୁଥିଲା। ତାର କନିଆ ରାତି ବେଜି ମାଡ଼ଲା। ହେତିର୍ ଉତରୁ ଏତେ କଥା। ସୁଖା ଗୁହ ଭିଲ୍ ଖୁଆଲୁ ଭୂତ ପ୍ରେତ କାଁ ବୋଲି, ହେଲେ କାହିଁର ଭାଲୁ ମୁଡ ଗାଡ଼ି ମନସିର ପିଢ଼ା ନ ବସିଛେ।